ଘରୋଇ କଳିର କରୁଣ ରୂପ। ପ୍ରତିଶୋଧ ନେବା ପାଇଁ ସ୍ତ୍ରୀ ରହୁଥିବା ଘର ଉପରକୁ ବୋମା ପକାଇଲା ସ୍ୱାମୀ। ଆଉ ବୋମା ବିସ୍ଫୋରଣ ହୋଇ ତିନିଟି ଘର ଛାରଖାର ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୁଶପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ଭାଙ୍ଗିରୁଜି ଚୁରମାର ହୋଇଯାଇଛି ତିନି ତିନିଟି ଘର। ସେ ପୁଣି କୌଣସି ପ୍ରାକୃତିକ ଦୁର୍ବିପାକରୁ ନୁହେଁ, ଏଭଳି କାଣ୍ଡ ରଚିଛି ଜଣେ ସ୍ୱାମୀ। ଘରେ ସ୍ତ୍ରୀ ନଥିବା ବେଳେ ଘରକୁ ଧ୍ୱଂସ କରିବା ପାଇଁ ପକାଇଲା ବୋମା। ଆଉ ବୋମା ବିସ୍ଫୋରଣ ହୋଇ ତିନୋଟି ଘର ଛାରଖାର ହୋଇଯାଇଛି। ଘରୋଇ କଳି ଯେ ଏମିତି ରୂପ ନେବ କେବେ ସ୍ୱପ୍ନରେ ଭାବିନଥିଲେ ସ୍ତ୍ରୀ ଗୀତା। ବାହା ହେବା ପରଠାରୁ ସ୍ତ୍ରୀଙ୍କ ସହ ସବୁବେଳେ ପାଟିତୁଣ୍ଡ କରୁଥିଲା ସ୍ୱାମୀ। ସ୍ୱାମୀର ଆଚରଣରେ ଅତିଷ୍ଠ ହୋଇ ଶାଶୁଘର ଛାଡ଼ି ବାପଘରକୁ ପଳାଇ ଆସିଥିଲେ ଗୀତା। ବାପଘରେ ରହି କାମ ପାଇଟି କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ସୈତାନ ସ୍ୱାମୀର ମୁଣ୍ଡରେ ଚଢ଼ିଥିଲା ପିତ। ଗାଁରେ ଦଣ୍ଡନାଚ ହେଉଥିବାର ସୁଯୋଗ ନେଇ ତିନୋଟି ଘର ଉପରେ ବୋମାମାଡ଼ କରିଥିଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୁଶପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ୱାମୀ ରାଗରେ ସ୍ତ୍ରୀ ଘର ଉପରକୁ ବୋମା ମାଡ଼ କରିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଗୌଡ଼ପାଲି ଗାଁର ସୁରେନ୍ଦ୍ର ଦୋରାଙ୍କୁ କୁଶପଡ଼ା ଗାଁର ଗୀତା ଦୋରା ପ୍ରାୟ 9 ବର୍ଷ ତଳେ ବିବାହ କରିଥିଲେ। ତେବେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ବାରମ୍ବାର କଳହ ଲାଗି ରହିବାରୁ ଗୀତା ପ୍ରାୟ 7 ବର୍ଷ ହେଲା ନିଜ ଗାଁକୁ ଫେରି ଆସିଥିଲେ। ସୁରେନ୍ଦ୍ର ମଧ୍ୟ ଭୁବନେଶ୍ୱରରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲା। ତେବେ ସୁରେନ୍ଦ୍ର ଗତ କିଛି ଦିନ ହେବ କୁଶପଡ଼ା ଗାଁକୁ ଆସିଥିଲା। ଏହାରି ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବଢ଼ିବାକୁ ଲାଗିଲା। ଆଉ ଗତକାଲି ଗୀତା କାମ ପାଇଁ ବାହାରକୁ ଯାଇଥିବା ବେଳେ ଗାଁରେ ସ୍ୱାମୀ ସୁରେନ୍ଦ୍ର ବୋମା ଫିଙ୍ଗିଥିଲା।
ଆଜ୍ଞା, ଆମେ ସେପଟେ ବର୍ଷେ ଦେଢ଼ ବର୍ଷ ହେଲା ଦାନ୍ତିଲି ଫ୍ୟାକ୍ଟ୍ରି କରୁଛୁ, ବଡ଼ି ଫ୍ୟାକ୍ଟ୍ରି କରୁଛୁ। ଆମେ ସେ ଘର ଭଡ଼ା ନେଇ କରୁଛୁ। ଆଉ ସେଇପଟେ ଆମେ ଯାହା ବି କାମ କରୁଛୁ, ସବୁ ଜିନିଷ ନଷ୍ଟ ହେଇଯାଇଛି, କିଛି ବି ନାହିଁ। ଆମେ ସବୁବେଳେ ସେଇଠି ରହିଥିଲୁ। ଆଜିକୁ ବୋଲିକିରି କାମ ବନ୍ଦ କରିକିରି ଆମେ ବାହାରକୁ ଘଣ୍ଟାଟି ପାଇଁ ଯାଇଥିଲୁ। ସେହେତୁ ଆମେ ବଞ୍ଚି ଯାଇଛୁ, କିନ୍ତୁ ଆମ ଜିନିଷ ସବୁ ନଷ୍ଟ ହେଇଯାଇଛି। ଘର କରିବା ପାଇଁ ସବୁ ଜିନିଷ ଆଣାହେଇଥିଲା, ମାର୍ବଲ, ଦାନ୍ତିଲି, ବଢ଼ି ସବୁ ନଷ୍ଟ। ଏମିତିକି ବଢ଼ି ମେସିନ୍ ବି ନଷ୍ଟ, ଦାନ୍ତିଲି ମେସିନ୍ ବି ନଷ୍ଟ। ସବୁ ଉଠେଇକି ଆଣି ଆମ ଘରେ ରଖିଛୁ। ସେ ଘର ଭଡ଼ା ନେଇଥିଲୁ।
କେତେ ଶବ୍ଦ ହେଇଥିଲା କ'ଣ?
ଆଜ୍ଞା, ଆମେ 3 ଲକ୍ଷ ଇନକମ୍ କରିଛୁ, ମାନେ ଇନଭେଷ୍ଟ କରିଛୁ।
ମୁଁ କାମ ପଳେଇଥିଲି, ମୁଁ ନଥିଲି। କାମ ପଳେଇଥିଲି। ସିଏ 8 ଦିନ ହେଲା ତାଙ୍କର ଭୁବନେଶ୍ୱର ଥିଲେ, ତାଙ୍କେ ଆସିଲେ। ଆଇକିରି 3-4 ଦିନ ହେଲା ମଦ ପିଆ ପିଇ କରି ଝଗଡ଼ା ଝାଟି କଲେ।
କିଏ, ସ୍ୱାମୀ?
ହଁ, ସକାଳୁ ମୋ କାମ ପାଖକୁ ଯାଇକିରି, ମୁଁ କାମ କରୁଥିଲି, କାମ ପାଖକୁ ଯାଇକିରି ଖାଇବାକୁ ଦେବା ଆସ ବୋଇଲେ।
କିଏ କିଏ?
ସ୍ୱାମୀ ଆକା। ବୋଇଲେ ବାଡ଼ିକିରି ପଳେଇ ଆସିଛି, ମୁଁ ତ କାମ ଜଏନ୍ ହେଇଯାଇଛି, ଆଉ ତମେ ଖାଇପକ ବୋଇଲେ। କହିଲେ ତୁ ଆସେ, ତୁ ଆଇଲା ପରେ ତୋର ଅବସ୍ଥାଟା କ'ଣ କରି ମୁଁ ଦେଖିବ ବୋଇଲେ। ସରି, ମୁଁ ଘଣ୍ଟବେଳୁ କାମ ଛାଡ଼ିକିରି ଆଇଲା ବେଳକୁ ଅବସ୍ଥାଟା ଏମିତି ହେଇଛି ଆଉ।
ତେବେ ଗାଁରେ ଦଣ୍ଡନାଚ ହେଉଥିବାରୁ ଗାଁ ଲୋକେ ଘରୁ ବାହାରେ ଥିଲେ। ପ୍ରଚଣ୍ଡ ଶବ୍ଦ ହେବାରୁ ଲୋକମାନେ ଗୀତାଙ୍କ ଘର ନିକଟକୁ ଦୌଡ଼ି ଆସିଥିଲେ। ବୋମାରେ ତିନୋଟି ଘର ଛିନଛତ୍ର ହୋଇଯାଇଥିବା ଦେଖିବାକୁ ପାଇଥିଲେ ଲୋକେ। ସୌଭାଗ୍ୟବଶତଃ ଘରେ କେହି ନଥିବାରୁ କାହାର କିଛି କ୍ଷତି ହୋଇନି। କିନ୍ତୁ ଘର ସମ୍ପୂର୍ଣ୍ଣ କ୍ଷତି ହୋଇଯାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଧ୍ୱଂସ ହୋଇଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରିବା ସହ ସୁରେନ୍ଦ୍ରକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଘରୋଇ କଳି ଯେ ଏମିତି ରୂପ ନିଏ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ରାଗ ପରମ ଚଣ୍ଡାଳ। ଏ ସମାଜରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ନିଜ ରାଗକୁ ଶାନ୍ତ କରିବା ପାଇଁ ଏମିତି କାଣ୍ଡ ରଚୁଛନ୍ତି। ପୋଲିସକୁ ଏମାନଙ୍କର ତିଳେ ହେଲେ ଭୟ ନାହିଁ। ତେବେ ଏଭଳି ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।